ଉଦ୍ଘାଟନୀ ଉତ୍ସବ ନେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସେନାପତି, ସମ୍ମାନିତ ଅତିଥି ଭାବେ କଣ୍ଟାମାଲ ତହସିଲଦାର କର୍ଣ୍ଣ ମଲ୍ଲିକ और ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟ ଶିକ୍ଷା ବିଭାଗ ଅଧ୍ୟାପକ ସନ୍ତୋଷ କୁମାର ବିଶି ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇକରି ଉତ୍ସବକେ ଉଦ୍ଘାଟନ କରିଥିଲେ। କଣ୍ଟାମାଳ ଲୋକ ମହୋତ୍ସବ ଉପସଭାପତି ରାଧା ବଲ୍ଲଭ ପ୍ରଧାନ ସଭାପତିତ୍ୱ କରିଥିଲେ। ଭୀମଭୋଇ ବିଦ୍ୟାଳୟର କୋଡ଼ିବାହାଲର ଛାତ୍ରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରଜ୍ଞା ପରିମିତା ପାଢ଼ୀ ମା ସମଲେଶ୍ୱରୀ ଭଜନ ପରିବେଷଣ କରିଥିଲେ। ପରେ ପରେ ଖୋର୍ଦ୍ଧାର ଗୋଟିପୁଅ ନୃତ୍ୟ ନେ ସେଣ୍ଟରର ଭିନ୍ନକ୍ଷମ ପିଲାମାନଙ୍କ ଦ୍ୱାରା ନାଚ ଗୀତ ପରିବେଷଣ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବଉଳି କଳା ପରିଷଦ ବରପଦର ତରଫରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଅତିଥି କଳାକାର ଭାବେ ଟେଲି ଅଭିନେତ୍ରୀ ତଥା ସିଙ୍ଗର ରୁଚିସ୍ମିତା ଗୁରୁ ଯୋଗଦାନ ଦେଇକରି ଦର୍ଶକମାନଙ୍କୁ ତାଙ୍କର ସୁମଧୁର କଣ୍ଠନେ ଗୀତ ଗାଇକରି ଶୁଣେଇଥିଲେ और ଲୋକକୁ ମୋହିତ କରିଥିଲେ।
ଟିକେ ମ୍ୟୁଜିକ ଟିକେ ହେଇଯାଉ, ତାପରେ ମୁଇଁ ଆରମ୍ଭ କରିବି। ଯଦି ଯେନ୍ ଭାଇମାନେ ତାଳି ନାଇଁ ମାରବାର କେ ମାରି ଦିଅ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।